ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ସ୍ନାକ୍ସ ବନେଇବା। କେମିତି କ'ଣ ବନେଇଛି କହି ରଖୁଛି ଆପଣମାନଙ୍କୁ। ଏଇଠି ପ୍ରଥମତଃ ଗୋଟେ ପ୍ଲେଟ୍ରେ ମୁଁ ବ୍ରେଡ଼୍ର କଡ଼କୁ ନେଇଛି। ଦେଖନ୍ତୁ, 8-10ଟି ବ୍ରେଡ଼୍ର ଏମିତି ଚାରିପଟ କଡ଼କୁ ନେଇଛି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତାକୁ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ବ୍ରେଡ଼୍ରେ ମୁଁ ଗୋଟେ ସ୍ନାକ୍ସ ରେସିପି ବନେଇଥିଲି, ସେଥିପାଇଁ ତା ଚାରି କଡ଼କୁ ଏମିତି ବାହାର କରିନେଇଥିଲି। ଭାବିଲି ସେଥିରେ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଗୋଟେ ସ୍ନାକ୍ସ ରେସିପି ବନେଇକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ବନେଇ ନେଇଛି। ଗ୍ରାଇଣ୍ଡର ଜାର୍ରେ ନେଇ ମୁଁ ତାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡ କରିନେଇଛି। ଏବେ ଏଥିରେ ମୁଁ 3ରୁ 4 ଚାମଚ ଅମୁଲ ପାଉଡ଼ର ନେଇଛି, 3ରୁ 4 ଚାମଚ ନଡ଼ିଆ କୋରା ନେଇଛି, ଅଳ୍ପ କିଛି ଲୁଣ ନେଇଛି। ଏଇଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଏଇଠି ମୁଁ ସ୍ନାକ୍ସକୁ ଟିକେ ହେଲ୍ଦି ବନେଇବା ପାଇଁ କିଛି ମହୁ ନେଇଛି। ଦେଖନ୍ତୁ, ଆବଶ୍ୟକ ଅନୁସାରେ ଆପଣମାନେ ମହୁ ପକାଇ ପାରିବେ। ଯଦି ମହୁ ନଥିବ ତାହେଲେ ଚିନି ବି ଦେଇପାରିବେ ଏଥିରେ। ଏହାକୁ ମଧ୍ୟ ଭଲ ରେସିପିଟିଏ ବନେଇ ପାରିବେ ଏଥିରେ। ଦେଖନ୍ତୁ, ଏହାକୁ ମୁଁ ହାତରେ ପ୍ରଥମେ ମିଶାଇ ନେବି। ମିଶାଇ ସାରିଲା ପରେ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି। ସେଥିରେ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଚକଟି ନେବି। ଗୋଟେ ଭଲ ଡୋ ପ୍ରସ୍ତୁତ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ହାଲକା ହାଲକା କ୍ଷୀର ଦେଇ ତାକୁ ଭଲ ଭାବରେ ଚକଟି ନେଉଛି। ନିଶ୍ଚିତ ବନେଇବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍ନାକ୍ସଟେ। ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ନଡ଼ିଆ ବିସ୍କିଟ୍ ପରି ଲାଗିବ ଖାଇଲା ବେଳକୁ। ଦେଖନ୍ତୁ, ଏମିତି ମୁଁ କରିନେଇଛି, ଚକଟି ନେଇଛି। ଏବେ ଏହାକୁ ଦେଖନ୍ତୁ କେମିତି ଚକଟି ନେଇଛି। ଏବେ ଗୋଟେ ପ୍ଲେଟ୍ ନେବି। ଏଥିରେ ମୁଁ କିଛି ମଇଦା ନେଇଛି, ମଇଦା ପକାଇ ନେବି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ମଇଦା ପକାଇ ସାରିଲା ପରେ ଏଇ ଚକଟାଟି ତା ଉପରେ ରଖିନେବି। ରଖିନେଇ ହାତରେ ତାକୁ ଏମିତି ରୁଟି ପରି ଆକାର ଦେଇନେବି। ଦେଖନ୍ତୁ, ତା ଉପରେ ପୁଣି ମଇଦା ପକାଇ ନେଇଛି। ଏମିତି ଚାରିପଟ କରିନେବି, ମଇଦାକୁ ଲଗେଇ ନେବି। ଏବେ ଗୋଟେ ଛୁରୀ ନେବି। ଏଇ ଛୁରୀରେ ଚାରିପଟକୁ ଦେଖନ୍ତୁ, ଚାରିପଟ ସାଇଡ଼କୁ ଏମିତି କାଟି ନେବି। ପୁରା ସାଇଜ୍ କରିନେବି ତାକୁ, ଯେମିତି ଗୋଟେ ସ୍କୋୟାର ସାଇଜ୍ର ହେଇଯିବ। ଦେଖନ୍ତୁ, ଏମିତି କରିନେଇଛି। ଏହାକୁ ବାହାର କରି ମଧ୍ୟ ୟୁଜ୍ କରିପାରିବି ପଛରେ। ଦେଖନ୍ତୁ, ଏବେ କାଟିନେବି ଏହାକୁ। ଏମିତି କାଟି ନେଇଛି। ଦେଖନ୍ତୁ, ଦେଖେଇ ନେଉଛି ପାଖରୁ କେତେ ବଢ଼ିଆ ହେଇଛି। ଏମିତି ପ୍ରାୟ ସବୁ କାଟି ନେବି। ଦେଖନ୍ତୁ, କାଟି ନେଇଛି। ଏବେ ଆସନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଗରମ ତ ହେଇଗଲାଣି। ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ପକାଇ ନେବି। ଆପଣମାନେ ଚାହିଁଲେ ଏଇଠି ବଟର୍ ନେଇପାରନ୍ତି। ମୁଁ ଏଠି ରିଫାଇନ୍ ତେଲ 2 ଚାମଚ ପକାଇ ନେଇଛି। ତେଲଟିକୁ ଚାରିପଟକୁ ଏମିତି କରିନେବି। ତାପରେ ଏଇ ଖଣ୍ଡ ଗୁଡ଼ିକୁ ସେଥିରେ ରଖିନେବି। ଏକଦମ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ସେକି ନେବି। ଫ୍ରେଣ୍ଡସ୍, ଖୁବ୍ କମ୍ ସମୟ ମଧ୍ୟରେ ସ୍ନାକ୍ସଟି ବନିଯିବ। ଆପଣମାନେ ଥରେ ନିଶ୍ଚୟ ବନେଇବେ। ଦେଖନ୍ତୁ, ଏମିତି କରିନେବି। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆର ପଟ ଲେଉଟେଇ ନେବା। କେତେ ବଢ଼ିଆ ହେଇଯାଇଛି। ନୂଆ ପ୍ରକାର ସ୍ନାକ୍ସଟିଏ ନିଶ୍ଚୟ ବନେଇବେ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ସେକି ନେଇଛି।
ଏବେ ଆଉ ଅଳ୍ପ ତେଲ ପକାଇ ନେବା, ଗୋଟେ ଚାମଚ ପାଖାପାଖି। ଏବେ ସ୍ନାକ୍ସଟିକୁ ପୁରା ଲୋ ଫ୍ଲେମ୍ରେ କୁଡ଼କୁଡ଼ିଆ ବନେଇ ନେବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଯେମିତିକି ନଡ଼ିଆ ବିସ୍କିଟ୍ ଖାଇଲା ପରି ଲାଗିବ। ପିଲାମାନଙ୍କୁ ତ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ବନେଇବେ ନିଶ୍ଚୟ ଫ୍ରେଣ୍ଡସ୍। ବନେଇ ସାରିଲା ପରେ ଖାଇବେ, ଆପଣମାନଙ୍କ ମତାମତ ମୋ ସହିତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।